ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। ସୋ ଗୋଟେ ଫ୍ରେଶ୍ ସୁନ୍ଦର ସକାଳକୁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ବହୁତ ସାରା ଶୁଭେଚ୍ଛା। ଆଉ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ମୋ ଘରେ ଅଛି। ଆଉ ଘରେ ତ ଜାଣିଥିବେ, ଘରଣୀମାନଙ୍କର ସବୁ ଘରୋଇ କାମ। ଆଉ ଆମେ ତ ସେମିତି ମାନେ ୱାର୍କ ଲେଡ଼ି ନୁହଁ, ୱାର୍କିଂ ଲେଡ଼ି ନୁହଁ। ଆଉ ସୋ ସାର୍ ମୋର ପଳେଇଲେଣି କାମକୁ ଆଉ ମୋ ଝିଅ ବି ଯାଇଛି ସ୍କୁଲ। ଆଉ ନୂଆ ବର୍ଷରେ ତ ଜାଣିଥିବେ, ଛୁଟି ଥିଲା ଖ୍ରୀଷ୍ଟମାସରୁ ନେଇକି ନୂଆ ବର୍ଷ ପର୍ଯ୍ୟନ୍ତ। ଆଉ ତାପରେ ସମସ୍ତଙ୍କର କାମ ଚାଲୁ ହେଇଯାଇଛି, ମାନେ ମୋ ଝିଅର ବି ସ୍କୁଲ ଷ୍ଟାର୍ଟ ହେଇଯାଇଛି, ସେ ବି ସ୍କୁଲ ଯାଇଛି। ତ ସ୍କୁଲ ଆସିଲା ପରେ ଆକ୍ଚୁଆଲି ଆମର ଗୋଟେ ଜାଗାକୁ ଯିବାର ଅଛି, ସେଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଆଗକୁ ଦେଖିଲେ ଜାଣିପାରିବେ। ସୋ ସକାଳେ ତ ଗାଧୋଇ ପାଧୋଇ କରିକି ଠାକୁର ପୂଜା ସରି ମୁଁ ଖାଇସାରିଲିଣି, ବାସ୍ ବସିଥିଲି ଖରାରେ ଟିକେ ଆଉ ବାହାରେ। ସୋ ମୁଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି, ତ ଭିଡ଼ିଓ କଲି। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଏତିକି କହିଦେଉଛି, ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ମାନେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଆଉ ଆପଣମାନେ ବିନା ମାନେ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜିକାର ଦିନ ସାରା କ'ଣ ହେଉଛି। ଆଉ ମୁଁ ଯେମିତି କହୁଥିଲି କି ବାହାରକୁ ଯିବାର ଅଛି, କରିବିନି ଲଞ୍ଚ, ବାହାରେ କରିବାକୁ ପଡ଼ିବ, କାରଣ ଆକ୍ଚୁଆଲି ଜଣେ ସାଙ୍ଗ ବୋଲି, ଫ୍ରେଣ୍ଡ ବୋଲି ହେବେ, ତାଙ୍କ ଝିଅଙ୍କ ଦେହ ଦୀର୍ଘ ବହୁତ ଦିନ ହେଲା ଖରାପ ହେଇକି ଥିଲା। ଭଗବାନଙ୍କୁ ସମସ୍ତେ ପ୍ରେ କରନ୍ତୁ, ସେ ଭଲ ହେଇ ଆସିଛି। ଭଗବାନଙ୍କୁ ଡାକନ୍ତୁ କି ସେ ଆହୁରି ବି ଭଲ ହେଇଯାଉ। ଆଉ ବାକି ତା ଦେହ ଖରାପ ଥିଲା ଆକ୍ଚୁଆଲି, ତାକୁ ଜଣ୍ଡିସ୍ ବୋଲି ହେଉଥିଲା। ଆଉ କଟକ ଯାଉଥିଲା, ଭୁବନେଶ୍ୱର ଯାଉଥିଲା, ବହୁତ ମାନେ ଏମିତିରେ ବି ବହୁତ ବହୁତ ଜାଗା ଯାଇଛନ୍ତି। ଆଉ ବହୁତ ମାନେ ମନ୍ଦିର ଆଉ ସାଧୁ ବାବାଙ୍କ ପାଖକୁ ବି ଯାଇକି ସେ ଝିଅ ଭଲ ହେଇକି ଏବେ ରିଟର୍ଣ୍ଣ, ମାନେ ଭଲ ହେଇକି ଆସିଛନ୍ତି। ଛୋଟ ଛୁଆଟେ ସେ, ବାସ୍ ମୋ ଝିଅ ବୟସର, ଝିଅ ବୟସଠାରୁ ଟିକେ ସାନ ହେବ। ତା ଦେହ ଭଲ ନଥିଲା, ସେଥିପାଇଁ ତା ବାପା ମାନସିକ ରଖିଥିଲେ ମାନେ ଠାକୁରଙ୍କ ପାଖରେ। ଆଉ ବାବା ଆରଡ଼ି ବା ଭଦ୍ରକରେ ତ ଆପଣ ଜାଣିଥିବେ, ଆରଡ଼ି ଆମ ଡାକୁଆ ଠାକୁର। ତ ସେଠି ସେ ରଖିଥିଲେ ମାନସିକ, ଯଦି ତାଙ୍କ ଦେହ ଭଲ ହେଇଯାଏ ତ ସିଏ କିଛି ଖାଇବାକୁ ଦେବେ। ତ ସେଇଟା ହେଉଛି ଆକ୍ଚୁଆଲି ସାଇ ସ୍ୱରୂପ, ଯେଉଁ ଦୃଷ୍ଟିହୀନ ଶକ୍ତି, ମାନେ ଯେଉଁ ପିଲାମାନଙ୍କର ମୂକ ବଧିର, ଯେଉଁମାନଙ୍କର କିଛି ଆବନର୍ମାଲ୍ ଯେଉଁମାନେ କୁହନ୍ତି, ତ ତାଙ୍କର ସେଠି ଯାଇକି ତାଙ୍କୁ ଫିଷ୍ଟ କରିକି ଦେବେ ବୋଲି ତାଙ୍କର ମାନସିକ କରିଥିଲେ। ତ ତାଙ୍କ ଝିଅ ଯେହେତୁ ଭଲ ହେଇଗଲାଣି, ତ ଚାଲନ୍ତୁ ଯିବା, ତାଙ୍କୁ ଦେଖା କରି ଆସିବା ଆଉ ବ୍ଲେସ୍ ବି କରି ଆସିବା। ସେ ଝିଅ କେମିତି ଭଲ ହେଇଯାଉ ଆଉ ଆଗକୁ ବି ତା'ର ଜୀବନ ଲାଇଫ୍ଟା ବହୁତ ଭଲ ହିଁ ଯାଉ। ସାଇ ସ୍ୱରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ, ସେଠି ଛୋଟ ଛୋଟ ପିଲାମାନଙ୍କର, ଯେଉଁ ପିଲାମାନେ ଆବନର୍ମାଲ୍, ଯେଉଁ ପିଲାମାନଙ୍କର କିଛି ସ୍ମରଣ ଶକ୍ତି ନାହିଁ, ଯେଉଁ ପିଲାମାନେ ଠିକ୍ ନାହାନ୍ତି ଅନ୍ୟ ପିଲାଙ୍କଠାରୁ, ତ ସେଇମାନଙ୍କୁ କିଛି ଖାଇବାକୁ ଦେବେ ବୋଲି ତାଙ୍କ ମାନସିକ ଥିଲା। ସୋ ଚାଲନ୍ତୁ ଆମେ ଯିବା, ଦେଖିବା। ଆଉ ମୁଁ ଗଲେ ଆପଣ ଭିଡ଼ିଓ ମାଧ୍ୟମରେ ଆଣିବି, ଆପଣ ଦେଖିପାରିବେ। ସୋ ଚାଲନ୍ତୁ, ମୁଁ ଘରର କିଛି କାମଟା ଅଛି ସାରିଦିଏ, ତାପରେ ମୁଁ ବାହାରିଲା ବେଳେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। So keep watching my channel and stay my channel. ମାମା।
ହେଇଛି ଚୁଳୁ ଟୁପି ଚାଲ।
ମାମା, ଏଇଠି ଚପଲ ଚପଲ।
ଏଇଠି।
ଚଲ।
ବସ। ଦେଖ ମାମା, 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 ଦେଖ ଦେଖ ମାମା।
ଆସ। ଏଇନା ଝିଅ।
ଆସ ଏଇଠି, ମାମା ଘୁଞ୍ଚି ଆସ। ଇଏ କିଏ ଲୋ? କାଇଁ କାଇଁ ତୋ ମାମା କାଇଁ? ତୋ ମାମା କାଇଁ? ଜେଜେମା କାଇଁ? ହେବା ଜେଜେମା। ହଁ, କଣ ଯାଉନ ସେଟା ଆଇ ପାଖକୁ ଯାଉନ। ଆଲ ମୋ ମାମା କାଇଁ?